ମୁଢ଼ି ସମସ୍ତଙ୍କ ଘରେ ଯେମିତି ହେଲେ ଥିବ ନା। ମୁଢ଼ିକି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୁଢି କଷା କରି କେବେ ଖାଇଛନ୍ତି କି? ମୁଢି କଷା ଥରେ କରିକିରି ଗରମ ଭାତ, ରୁଟି, ପରଠା, ପୁରୀରେ ଗୋଟେ ଥର ଖାଇକି ଦେଖନ୍ତୁ ନା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଢ଼ିରେ ତିଆରି ମୁଢି କଷା କରିବା। ମୁଢି କଷା କରିବା ପାଇଁକା ଗୋଟେ ବେଲାରେ ଅଧ ବେଲେ ମୁଁ ମୁଢି ନେଇଛି। ଆପଣମାନେ ଚାହିଁଲେ ମୁଢ଼ିକି କମ୍ ବା ଅଧିକା କରିପାରିବେ। ମୁଢି କଷା କରିବା ପାଇଁକା ମୁଁ ଏଇସବୁ ଶୁଖିଲା ଗୋଟା ମସଲା ନେଇଛି। ଜିରା, ଧନିଆ, ଗୋଲମରିଚ, ଗୁଜୁରାତି, ଡାଲଚିନି, ଏଇସବୁ ଗୋଟା ମସଲା ନେଇଛି। ଆକୁ ସବୁ ପାଣିରେ ଆମେ ବତୁରେଇ ଦେବା। ବତୁରେଇ ଦେଲେ କ'ଣ ହେବ ନା, ଭଲ ଭାବେ ବାଟିଲା ବେଳକୁ ପୁରା ପାଲିସ ଭାବେ ବାଟି ହେଇଯିବ। ମସଲାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ମୁଢ଼ି କଷା କରିବା ପାଇଁକା ମୁଁ ଏଇସବୁ ପରିବା ନେଇଛି। ବିନ୍ସ, ଜହ୍ନି, କଖାରୁ, ଆଳୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଅଳ୍ପ ରସୁଣ ନେଇଛି। ଏବେ ଗୋଟେ କରେଇ ନେବା। କରେଇରେ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଆମର ତାତିଗଲାଣି। ଏବେ ଆମେ କଟା ହେଇକି ରଖିଥିବା ପରିବାକୁ ସବୁ ଦେଇଦେବା। କଟା ହେଇକି ଯେଉଁ ପରିବା ରଖା ହେଇଥିଲା, ସବୁ ପରିବାକୁ ଦେଇଦେବା ଆମେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଆଉ ଅଳ୍ପ ଲୁଣ ରଖିଥିବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା। ଦେଇକି ପରିବାକୁ ଭଲ ଭାବେ ମିଶାଇ ଦେବା। ଆପଣଙ୍କ ଅନୁସାରେ ଆପଣ ପରିବା ନେଇପାରିବେ। ଯେକୌଣସି ପରିବା ଥିବ ଘରେ, ସେଇ ଅନୁସାରେ ନେଇପାରିବେ। ଏବେ ଆମେ ପରିବାକୁ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ପରିବାଟା ଘୋଡ଼େଇ ଦେଲେ କ'ଣ ହେବ ନା, ତା ଦେହରୁ ପାଣି ବାହାରିବ। ପାଣି ବାହାରିକି ପରିବା ତକ ଭଲ ଭାବେ ସିଝିଯିବ। ଏବେ ଆମେ ମସଲାଟା, ଆମର ଗୋଟା ମସଲା ଆମେ ବତୁରେଇକି ରଖିଥିଲେ, ଏବେ ଦେଖିବା। ପରିବାଟା ଆମର କଷା ହେଲା ଭିତରେ ଏବେ ଆମେ ମସଲାଟାକୁ ବାଟିଦେବା। ଗୋଟା ମସଲା ଆମର ବାଟି ହେଇଗଲାଣି। ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ପିଆଜ ଦେଇଦେବା, ରସୁଣ ଦେଇଦେବା, ଟମାଟୋ ଦେଇଦେବା। ତାକୁ ଆମେ ଭଲ ଭାବେ ବାଟିକି ପେଷ୍ଟ କରିଦେବା। ମସଲା ଆମର ପେଷ୍ଟ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ପରିବାକୁ ଆମେ ତେଲରେ ଭାଜିକି ଘୋଡ଼େଇଥିଲେ, ଏବେ ଆମେ ଦେଖିବା। ପରିବା ଭଲ ଭାବେ ଆମର ପାଣି ବାହାରିକି ସିଝିଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏମିତି ହିଁ ପରିବା ରଖିଥିବା। ଏବେ ଆମେ ସେଇ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ଆବଶ୍ୟକ ଅନୁସାରେ ତେଲ ଦେବେ। ତେଲ ଆମର ତାତିଗଲାଣି। ପିଆଜ ଆଉ କ୍ୟାପ୍ସିକମକୁ ଆମେ କାଟିକି ରଖିଥିଲେ, ଛୋଟ ଛୋଟ କରି ସ୍କୋୟାର ଟାଇପ୍ର କାଟିକି ରଖିଥିଲେ, ଏବେ ଦେଇଦେବା। ଏବେ ତାକୁ ତେଲରେ ଟିକେ ପିଆଜକୁ କ୍ୟାପ୍ସିକମକୁ ଭାଜିଦେବା। ପିଆଜ କ୍ୟାପ୍ସିକମ୍ ଆମର ତେଲରେ ଭଜା ହେଇଗଲାଣି। ଏବେ ଆମେ ବଟା ହେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଦେଇକି ସେ ପିଆଜ କ୍ୟାପ୍ସିକମରେ ଆମେ କଷିବା ଭଲ ଭାବରେ। ଏବେ ଆମେ ଅଳ୍ପ ଲୁଣ ପକାଇଥିଲେ ଆଉ ଅଳ୍ପ ଲୁଣ ରଖିଥିଲେ, ଏବେ ଆମେ ମସଲାରେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଲଙ୍କାଗୁଣ୍ଡ ଦେଇଦେବା। ଏ ଟିକେ ରାଗ ଲାଗିବ। ରାଗ ଆପଣଙ୍କ ଅନୁସାରେ ନେଇପାରିବେ, କମ୍ ବା ଅଧିକା ନେଇପାରିବେ। ମସଲା ଗୁଣ୍ଡ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଆମେ ଭଜାରେ ଦେଇଥିଲେ, ପରିବା ଭଜାରେ।
ଏବେ ଅଳ୍ପ ହଳଦୀଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ ମସଲାକୁ କଷିବା। ମସଲା ଆମର ଭଲ ଭାବେ କଷିଗଲାଣି। ମସଲାରୁ ତେଲ ଏବେ ବାହାରି ପଡ଼ିଲାଣି। ଏବେ ଆମେ ଅଳ୍ପ ଚିନି ଟିକେ ଦେଇଦେବା। ଚିନି ଦେଇଦେଲେ ମୁଢ଼ି କଷାଟା ବହୁତ ସୁନ୍ଦର ଟେଷ୍ଟ ଆସିବ, ଜମା ମିଠା ଲାଗିବନି, ସ୍ୱାଦଟା ଆହୁରି ବଢ଼ିଯିବ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକିଏ ଯେମିତି ହେଲେ ଚିନି ଟିକିଏ ଦେବେ। ଏବେ ଆମେ ମସଲା ପାଣିକି ରଖିଥିଲେ, ମସଲା ପାଣିକି ଅଳ୍ପ ଅଳ୍ପ ଦେଇକି ତାକୁ କଷିବା। ମସଲା ପାଣିକି କେବେ ଫୋପାଡ଼ିବେନି, ଏମିତି ରଖିକି ମସଲାରେ ଦେଇକି ତାକୁ କଷିବେ ଭଲ ଭାବରେ। ମସଲାଟା ଆମର ବହୁତ ସୁନ୍ଦର ଭାବେ କଷି ହେଇଗଲାଣି। ମସଲାକୁ ଆପଣ ଯେତେ କଷିବେ ତା ସୁନ୍ଦର ସ୍ୱାଦ ବଢ଼ିବ, ବହୁତ ସ୍ୱାଦ ଲାଗିବ। ମସଲାକୁ ଭଲ ଭାବେ କଷିବେ। ଏବେ ଆମର ମସଲା କଷା ହେଇଗଲାଣି। ଏବେ ଆମେ ପରିବାକୁ ଆମେ ତେଲରେ ଭାଜିକି ରଖିଥିଲେ, ପରିବାକୁ ଦେଇକି ତାକୁ ଭଲ ଭାବେ କଷିବା। ପରିବାଟା ଆମର ଭଲ ଭାବେ କଷି ହେଇଗଲାଣି। ମସଲାର ପାଣି ଥିଲା, ମୁଁ ପରିବାରେ ଦେଇକି ତାକୁ ଭଲ ଭାବେ ମୁଁ କଷି ସାରିଲିଣି। ଏବେ ଆମେ ମୁଢ଼ି ରଖିଥିଲେ, ମୁଢ଼ିକି ଦେଇଦେବା। ମସଲା ଆମେ ଗୋଟା ମସଲା ଯେଉଁ ବତୁରେଇକି ବାଟିଥିଲେ, ସେ ମସଲାକୁ ଦେଇଦେବା। ଗୋଟା ମସଲାର ପାଣିଟା ଦେଇଦେବା। ଏବେ ଆମେ ମୁଢ଼ିକି ଆଉ ପରିବାକୁ ସବୁ ଭଲ ଭାବେ ମିଶାଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍। ମୁଢ଼ିଟା ମସଲା ଆଉ ପରିବା ସାଙ୍ଗରେ ଯେମିତି ମିଶିଯିବ, ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ମୁଢ଼ି କଷାକୁ ଦେଖିବା। ବହୁତ ସୁନ୍ଦର ଭାବେ ମୁଢ଼ି କଷା ଆମର ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ମୁଢ଼ି କଷାକୁ କାଢ଼ିଦେବା। ଏମିତି ହିଁ ରଖିବେ, ମୁଢ଼ିଟା ପାଣି ଟାଣିଦେବ ନା, ଆହୁରି ସେ ଶୁଖିଲା ହେଇଯିବ। ଏବେ ଗୋଟେ ଜାଗାକୁ କାଢ଼ିଦେବା।
ବହୁତ ସୁନ୍ଦର ଭାବେ ମୁଢ଼ି କଷା ଆମର ହେଇଗଲା। ଗରମ ଭାତ, ରୁଟି, ପରଠା, ପୁରୀରେ ସବୁଥିରେ ମୁଢ଼ି କଷା ଖାଇହେବ, ବହୁତ ଭଲ ଲାଗିବ। ଥରେ କରିକି ଖାଆନ୍ତୁ ନା, ଗୋଟେ ଥର କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ମୁଢ଼ି କଷା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.